ଯବାନ ସ୍ୱାମୀଙ୍କର ଫଟୋକୁ ପୂଜା କରି ସାବିତ୍ରୀ ବ୍ରତ ପାଳନ କଲେ ପତ୍ନୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କୁସୁମାଲ ଗାଁରେ ଦେଖିବାକୁ ମିଳିଛି ନିଆରା ସାବିତ୍ରୀ ବ୍ରତ ପାଳନ। କୁସୁମାଲ ଗାଁର ତନ୍ମୟ କଟା, ସେ ଜଣେ ସେନା ଯବାନ, ଏବେ ଜାମ୍ମୁ କାଶ୍ମୀରର ଗୁରୁଜ ଭ୍ୟାଲିରେ ନିୟୋଜିତ ଅଛନ୍ତି। ତାଙ୍କ ଧର୍ମପତ୍ନୀ ମମତା କଟା ସକାଳୁ ପୂଜାର୍ଚ୍ଚନା କରି ସ୍ୱାମୀଙ୍କର ସୁସ୍ଥ ଏବଂ ଦୀର୍ଘାୟୁ କାମନା କରିଛନ୍ତି। ସ୍ୱାମୀଙ୍କୁ ଭିଡ଼ିଓ କଲ୍ କରିଥିଲେ, ନ ଉଠାଇବାରୁ ଫଟୋକୁ ପୂଜା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସେ କହିଛନ୍ତି, ସ୍ୱାମୀ ଦେଶ ସେବାରେ ନିୟୋଜିତ ଥିବାରୁ ଘରକୁ ଆସିପାରିନଥିଲେ ମଧ୍ୟ ମନରେ ସେ ସବୁବେଳେ ସାଙ୍ଗରେ ଅଛନ୍ତି। ଦୂରତା ଥିଲେ ବି ଭଲ ପାଇବା ଏବଂ ବିଶ୍ୱାସ କେବେ କମି ନାହିଁ। ସାବିତ୍ରୀ ବ୍ରତ କେବଳ ପରମ୍ପରା ନୁହେଁ, ଏହା ହେଉଛି ଭଲ ପାଇବା, ତ୍ୟାଗ ଏବଂ ଅତୁଟ ବିଶ୍ୱାସର ପ୍ରତୀକ। ମମତା ସିନାପାଲି ବ୍ଲକ ଗଣ୍ଡାବାହିଲି ହସ୍ପିଟାଲରେ ଏନ୍ଏମ୍ ଭାବରେ କାମ କରନ୍ତି।
ମୋର୍ ସ୍ୱାମୀ ନେଇଥିଲେ ତାଙ୍କର୍ ଫଟୋରେ କରସି, ନାଇଁ ତ ଭିଡ଼ିଓ କଲ୍ କରିକିନା କରସି। ସେ ଆର୍ମିରେ ଅଛନ୍ ତ ବାହାରେ ରହେସନ୍, ଏବେ ଜମ୍ମୁ କାଶ୍ମୀରରେ ପୋଷ୍ଟେଡ଼ ଅଛନ୍। ସେନ ଅଛନ୍ ଯେ ମୁଇଁ ଏକ ତ ଭିଡ଼ିଓ କଲ୍ରେ କରସି, ଯଦି ଭିଡ଼ିଓ କଲ୍ ନେଇ ହେଇପାରିଲେ ମୁଇଁ ଫଟୋରେ ବି କରିଦେସି ତାଙ୍କେ, ଆଉ ଆସିଲେ ରଖିଥିସି, ସେଟାକେ ବନ୍ଧେଇ ଦେସି ଆଉ ଥରେ। ହଁ, ଭିଡ଼ିଓ କଲ୍ କରିଥିଲି ତ କେତେବେଲେ ତାଙ୍କର ବି ପ୍ରୋବ୍ଲେମ୍ ହେସି, ହେନ ନେଟୱାର୍କ ପ୍ରୋବ୍ଲେମ୍ ବି ହେସି, ଆଉ କେତେବେଲେ ସେମାନେ ଫୋନ୍କେ ଡିପୋଜିଟ୍ କରସନ୍ ତ ସେତେବେଲେ ନେଇ ବି ଉଠେଇ ପାରନ୍ କେତେବେଲେ। ସେଥିଲାଗି ମୁଇଁ ଯେତେବେଲେ ସେ ଟାଇମ୍ ମିଳିଲେ ମୋତେ ଫୋନ୍ରେ କଥା ହେସନ୍। ଘରେ ଫଟୋରେ କରିଦେଲି ଆଜି। ତାଙ୍କର ଦୀର୍ଘାୟୁ କାମନା କଲି, ଆଉ ସେ ହେନ ଭଲ୍ କିନା ରହନ୍ ଆଉ ଦେଶ ସେବା କରୁଛନ୍। ଯେତେବେଲେ ତମକୁ ଆମେ ଘର ପରିବାର ଛାଡ଼ିକିନା ଅଛନ୍, ତଥାପି ମୋତେ ବହୁତ ଖୁସି ଲାଗ୍ସି ଯେ ମୁଇଁ ଗୋଟେ ଫୌଜି ୱାଇଫ୍ ଏ ଆଉ ବହୁତ ପ୍ରାଉଡ଼୍ ଫିଲ୍ କର୍ସି।
ମୋର୍ ପୁଅ ବାହାରେ ସୈନିକ ଅଛି କାଶ୍ମୀର ଗୁରୁଜ ଭ୍ୟାଲିରେ। ଆରୁ ଆଜି ସାବିତ୍ରୀ ସତ୍ୟବାନ ପୂଜା ମୋର୍ ପୁଅ ବାହାରେ ଥିଲେ ମଧ୍ୟ ଭଲ୍ କରି ଆଜି ପୂଜା ପାଠ ସମାପନ କଲେ ଆଉ ଆମକୁ ହସ ଖୁସିରେ ରଖିଛନ୍ତି। ପିଲା ବାହାରେ ଥିଲେ ବି ଆମକେ ଜଣା ନାଇଁ ପଡ଼ବା ଯେ ଘରେ ଅଛେ ବୋଲି। ଆମେ ବର ସେବା ଶୁଶ୍ରୂଷା ଅନୁସାରେ ଆମେ ସବୁବେଳେ ରଖିଛନ୍।